ଜୟ ଜଗନ୍ନାଥ। ଆଗକୁ ମୁଁ ଆପଣମାନଙ୍କୁ ଏଇ କେକ୍ଟି କରିକି ଦେଖେଇବାକୁ ଯାଉଛି। ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ ଏଇଥିରେ ଯେତିକି ଗାର୍ନିସିଂ ବନେଇଛି ସେ ସବୁଗୁଡ଼ିକ ଶିଖେଇ ଦେଉଛି, କାରଣ ଯଦି ଆଇସିଂ ସହିତ ମୁଁ ଗାର୍ନିସିଂକୁ ବନେଇବି, ମିନିମମ୍ 2 ଘଣ୍ଟାର ଭିଡ଼ିଓ ହେଇଯିବ। ସେଥିପାଇଁ ଆଜି ଚାଲନ୍ତୁ ପ୍ରଥମେ ଗାର୍ନିସିଂ ଗୁଡ଼ିକ ମୁଁ କେମିତି ତିଆରି କରିଛି ତାକୁ ଦେଖିଦେବା। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ଆମେ ଆଇସିଂ କେମିତି କରିବା। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିବ, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ପ୍ରଥମେ କିଛି ଚକୋଲେଟ୍କୁ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିଦେଇଛି। ଆପଣମାନଙ୍କୁ ମାର୍କେଟରେ ଏଇଭଳି ଆଲଫାବେଟ୍ର ଚକୋଲେଟ୍ ମୋଲ୍ଡ ମିଳିଯିବ। ଏଇଟା ମାତ୍ର 50 ଟଙ୍କା ପଡ଼ୁଛି। ଏବେ ଗୁଣ୍ଡ କରିଥିବା ଚକୋଲେଟ୍କୁ ମୁଁ ଡବଲ୍ ବଏଲରରେ ରଖିକି ଏମିତି ମେଲ୍ଟ କରିଦେଇଛି। ଏବେ ଏଇ ମେଲ୍ଟେଡ୍ ଚକୋଲେଟ୍କୁ ସିଲିକନ୍ର ଏଇ ଯେଉଁ ଆଲଫାବେଟ୍ ମୋଲ୍ଡ ଅଛି, ମୁଁ ଆ ଦେହରେ ପକାଇ ଦେଉଛି। ଏଠି ମୁଁ ସ୍ପୁନରେ ଏଇ ଚକୋଲେଟ୍କୁ ଢାଳୁଛି। ଆପଣମାନେ ଚାହିଁଲେ ପାଇପିଂ ବ୍ୟାଗ୍ରେ ମଧ୍ୟ କରିପାରିବେ। ମେଲ୍ଟେଡ୍ ଚକୋଲେଟ୍କୁ ପାଇପିଂ ବ୍ୟାଗ୍ ଭିତରେ ଢାଳି ଦିଅନ୍ତୁ ଏବଂ ତା'ର ଟିପ୍କୁ କଟ୍ କରି ଏଇ ମୋଲ୍ଡ ଭିତରେ ପୋର୍ କରନ୍ତୁ। ଏହାଦ୍ୱାରା କ'ଣ ହେବ, ଏତେ ବାହାରେ ଆପଣଙ୍କର ଚକୋଲେଟ୍ ଲାଗିବନି। ଏଠି ମୁଁ ସବୁ ଲେଟରରୁ ଦୁଇ ଦୁଇଟି କରି ବନେଇଛି, କାରଣ ମୁଁ ଗୋଟେ ଗୋଟେ ଏକ୍ସଟ୍ରା ବନାଉଛି। ବାଇଚାନ୍ସ ଆଡ଼େଇଲା ବେଳେ ଯଦି ଭାଙ୍ଗିଯିବ, ତାହେଲେ ମୋତେ ଅସୁବିଧା ହେବନି। ଏବେ ଛୁରୀକୁ ନେଇ ମୁଁ ଏମିତି ଟିକେ କରିଦେଉଛି, ଯାହାଦ୍ୱାରା ଚକୋଲେଟ୍ ଗୁଡ଼ିକ ଭିତରେ ଭଲ ଭାବରେ ପଶିଯିବ। ଆପଣ ଟୁଥପିକ୍ରେ ମଧ୍ୟ ଏମିତି କରିପାରିବେ, କିନ୍ତୁ ଆପଣ ଯଦି ପାଇପିଂ ବ୍ୟାଗ୍ରେ କରୁଛନ୍ତି, ତାହେଲେ ଏଇ ପ୍ରୋସେସଟି କରିବା କିଛି ଦରକାର ନାହିଁ। ଏବେ ଏଇ ମୋଲ୍ଡଟିକୁ ଆମକୁ ଏମିତି ଟ୍ୟାପ୍ କରିବାକୁ ପଡ଼ିବ। ଟ୍ୟାପ୍ଟି ଏକଦମ କମ୍ପଲସରି। ଟ୍ୟାପ୍ ନ କଲେ ଆପଣଙ୍କର ଚକୋଲେଟ୍ରେ ଛୋଟ ଛୋଟ କଣା ରହିଯିବ। ଏବେ ଏକ୍ସେସ୍ ଚକୋଲେଟ୍କୁ ମୁଁ ନାଇଫ୍ରେ ବାହାର କରିଦେଉଛି ଏବଂ ଆକୁ ଫ୍ରିଜ୍ରେ 10 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେଉଛି। ମାର୍କେଟରେ ଏମିତି ମଧ୍ୟ ନମ୍ବର ବାଲା ମୋଲ୍ଡ ଆସୁଛି। ଆର ଦାମ ବି ସେଇ 50 ଟଙ୍କା ମାତ୍ର। ଏବେ କିଛି ମେଲ୍ଟେଡ୍ ଡାର୍କ ଚକୋଲେଟ୍କୁ ନେଇ ମୁଁ 7 ନମ୍ବରରେ ପୋର୍ କରୁଛି। ଏବେ ମୁଁ ଆକୁ ଟିକେ ଟ୍ୟାପ୍ କରିନେବି। ଟ୍ୟାପ୍ କରିସାରିଲା ପରେ ଆକୁ ମୁଁ ଫ୍ରିଜ୍ରେ 10 ମିନିଟ୍ ସେଟ୍ ହେବା ପାଇଁ ରଖିଦେବି। ଏବେ 10 ମିନିଟ୍ ହେଇସାରିଲାଣି। ଆ ପୂର୍ବରୁ ଯେଉଁ ଆଲଫାବେଟ୍ ଗୁଡ଼ିକ ଆମେ ରଖିଥିଲେ, ତାକୁ ମୁଁ ଆଡ଼େଇ ନେଇ ଆସୁଛି। ଏବେ ଦେଖନ୍ତୁ ମୁଁ ଆକୁ କେମିତି ଡିମୋଲ୍ଡ କରୁଛି। ଏହାକୁ ଆପଣଙ୍କୁ ଏକଦମ ଧୀରେ ଧୀରେ ଆଡ଼େଇବାକୁ ପଡ଼ିବ, ନଚେତ୍ ଏଗୁଡ଼ିକ ଭାଙ୍ଗିଯିବ। ଏ ଦେଖନ୍ତୁ, ମୁଁ ଏ ଲେଟରଟିକୁ ବାହାର କରିସାରିଲିଣି। ଏଇଭଳି ମୁଁ ସବୁଗୁଡ଼ିକ ଆଡ଼େଇ ଦେଉଛି। ଏବେ ମୁଁ ଆଉ କିଛି ହ୍ୱାଇଟ୍ ଚକୋଲେଟ୍କୁ ମେଲ୍ଟ କରି ଆଉ ଗୋଟିଏ ଟ୍ରାନ୍ସପରେଣ୍ଟ ସିଟ୍ ଉପରେ ଢାଳି ଦେଉଛି। ଏବେ ୟାକୁ ମୁଁ ସ୍ପୁନ୍ ସାହାଯ୍ୟରେ ଏମିତି ସ୍ପ୍ରେଡ୍ କରିଦେଉଛି। ଆପଣ ୟାକୁ ସ୍ପାଚୁଲା କିମ୍ବା ସ୍କ୍ରେପରରେ ମଧ୍ୟ କରିପାରିବେ, କିନ୍ତୁ ଧ୍ୟାନ ରଖିବେ, ସବୁବେଳେ ଗାର୍ନିସିଂ ବନେଇଲା ବେଳେ ତାକୁ ଟିକେ ମୋଟା ତିଆରି କରିବେ, ନଚେତ୍ ଖରାଦିନେ ଯେତେବେଳେ ଆପଣ କେକ୍ରେ ତାକୁ ଲଗେଇବେ, ସେଗୁଡ଼ିକ ଭାଙ୍ଗିଯିବ। ଏବେ ୟାକୁ ମଧ୍ୟ ଭଲ ଭାବରେ ଏମିତି ଟ୍ୟାପ୍ କରିନିଅନ୍ତୁ। ସେମ୍ ସେଇଭଳି ମୁଁ ଡାର୍କ କମ୍ପାଉଣ୍ଡକୁ ମେଲ୍ଟ କରି ଏମିତି ସ୍ପ୍ରେଡ୍ କରିଦେଇଛି। ଏବେ ମୁଁ ୟାକୁ ମଧ୍ୟ ଟ୍ୟାପ୍ କରିନେବି। ଆ ଦ୍ୱାରା ଚକୋଲେଟ୍ର ବୋଥ୍ ସାଇଡ଼୍ରେ ସାଇନ୍ ଆସିଥାଏ। ଏବେ ମୁଁ ଏଇ ଚକୋଲେଟ୍କୁ ବାହାରେ ସେମି ସେଟ୍ ହେବାକୁ ଦେବି। ସେମି ସେଟ୍ ମାନେ ଆପଣଙ୍କୁ ବାହାରେ ସେ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ, ଯେତେବେଳ ଯାଏଁ ଆପଣ ତାକୁ ଚକୋଲେଟ୍ରେ ହାତ ମାରିଲେ ସେ ଆପଣଙ୍କ ହାତରେ ଲାଗୁନଥିବ, ଲିକ୍ୱିଡ଼ ଭଳି ଲାଗୁନଥିବ। ଏବେ ଦେଖନ୍ତୁ, ଏଇଟା ସେମି ସେଟ୍ ହେଇଗଲାଣି। ଏଇଟା ମୋତେ ମାତ୍ର 5 ମିନିଟ୍ ସମୟ ଲାଗିଲା। ଆକୁ ବର୍ତ୍ତମାନ ମୁଁ ଛୁଇଁଲେ ଏଇଟା ମୋ ହାତରେ ଲିକ୍ୱିଡ଼ ଭଳି ଲାଗିବନି। ଏବେ ମୋ ପାଖରେ ଏମିତି କୁକି କଟର ଅଛି ରାଉଣ୍ଡର। ଏ କୁକି କଟରକୁ ନେଇ ମୁଁ ଆ ଭିତରେ ଏମିତି ମାର୍କ କରିନେବି। ଯଦି ଆପଣଙ୍କ ପାଖେ କୁକି କଟର ନାହିଁ, ତାହେଲେ ଆପଣ ଯେଉଁ ନୋଜଲ୍ ଅଛି, ନୋଜଲ୍ର ପଛପଟ ସାଇଡ଼୍ରେ ମଧ୍ୟ ଏମିତି କରିପାରିବେ। ଆଉ ଏ ବଡ଼ ରାଉଣ୍ଡଲ୍ସ ପାଇଁ ଆପଣଙ୍କ ଘରେ କିଛି ବି ଡବାର ଢକ୍କନକୁ ଆପଣ ୟୁଜ୍ କରିପାରିବେ। ଏବେ ରାଉଣ୍ଡର ଗୋଟେ ଛୋଟ କୁକି କଟରରେ ମୁଁ ଭିତରେ ଆଉ ଗୋଟେ ମାର୍କିଂ କରିଦେଉଛି। ଆପଣଙ୍କ ପାଖେ ଯଦି ଛୋଟର ଏମିତି କୁକି କଟର ନାହିଁ, ଆପଣ ମେଡ଼ିସିନ କିମ୍ବା କୌଣସି ବଟଲର ଯେଉଁ ଛୋଟ ଛୋଟ ଢକ୍କନ ଆସେ, ସେଇ ଢକ୍କନକୁ ଧୋଇକି ମଧ୍ୟ ପୋଛିକି ଆପଣ ଏଠି ୟୁଜ୍ କରିପାରିବେ। ଠିକ୍ ଏଇଭଳି ମୁଁ ଡାର୍କ ଚକୋଲେଟ୍କୁ ମେଲ୍ଟ କରି ଏମିତି ଆଉ ଗୋଟେ ସିଟ୍ରେ ଏମିତି ରାଉଣ୍ଡେଲ୍ସ ବନେଇ ଦେଇଛି ଏବଂ ତାକୁ ଫ୍ରିଜ୍ରେ ପ୍ରଥମେ ସେଟ୍ ହେବାକୁ ରଖିଦେଇଛି। ଏବେ ଆକୁ ମଧ୍ୟ ଆଉ ଉପରେ ଗୋଟେ ପେପର୍ ଲଗେଇ ଫ୍ରିଜ୍ରେ ସେଟ୍ ହେବାକୁ 10 ମିନିଟ୍ ପାଇଁ ରଖିଦେବି। ଏମିତି ଆଉ ଗୋଟିଏ ଥାର୍ଡ଼ ସିଟ୍ରେ ମୁଁ ଚକୋଲେଟ୍କୁ, ଡାର୍କ ଚକୋଲେଟ୍କୁ ସେଟ୍ କରିଦେଇଥିଲି। ଏଇଟା ସେମି ସେଟ୍ ହେଇଯାଇଛି। ଏବେ ମୁଁ ଆକୁ ସ୍କେଲ୍ ସାହାଯ୍ୟରେ ଏମିତି ଟ୍ରାଙ୍ଗେଲ୍ ବନେଇଦେବି। ହେଲା, ପ୍ରଥମେ ମୁଁ ତାକୁ ଗୋଟେ ରେକ୍ଟାଙ୍ଗଲ୍ ବନେଇବି, ତାପରେ ସେଇ ରେକ୍ଟାଙ୍ଗଲ୍ ସେପ୍ରୁ ମୁଁ ଦୁଇଟି ଟ୍ରାଙ୍ଗେଲ୍ ବନେଇବି। ପ୍ରୋସେସଟି ଏକଦମ ଭଲ ଭାବରେ ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ଗାର୍ନିସିଂ ଗୁଡ଼ିକ ଚକୋଲେଟ୍ର ଯେବେ ବି ବନେଇବେ, ଆପଣ ଟିକିଏ ମୋଟାର ବନେଇଥିବେ, ନଚେତ୍ ଖରାଦିନେ ଆପଣ ଚକୋଲେଟ୍ କେକ୍ରେ ଯେତେବେଳେ ଆକୁ ଲଗେଇବେ, ସେତେବେଳେ କିଛି ସମୟ ପରେ ସିଏ ଗରମ ଯୋଗୁଁ, କ୍ଲାଇମେଟ୍ ଗରମ ଯୋଗୁଁ ଅଟୋମେଟିକ୍ ଭାଙ୍ଗିଯିବ। ଏବେ ମୁଁ ଏଠି ଦୁଇଟା ବଡ଼ ସ୍କୋୟାର ମଧ୍ୟ ବନେଇଦେବି। ସ୍କୋୟାରର ଗାର୍ନିସିଂ ଦେଖନ୍ତୁ, ସ୍କେଲରେ ମୁଁ ଲାଇନ୍ ଟାଣିଲି। ଏବେ ଏଠି ଗୋଟେ ରେକ୍ଟାଙ୍ଗଲର ମୁଁ ଡିଜାଇନ୍ କରୁଛି। ଏ ଗୋଟିକରେ ଟ୍ରାଙ୍ଗେଲ୍, ରେକ୍ଟାଙ୍ଗଲ୍, ସ୍କୋୟାର ତିନିଟି ସେପ୍ର ମୁଁ ଡିଜାଇନ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଏବେ ଏଠି ମଝିରେ ମୁଁ ଗୋଟେ ଲାଇନ୍ ଟାଣି ଦେଉଛି। ଏବେ ରାଉଣ୍ଡର ଗୋଟେ କୁକି ମୋଲ୍ଡ ନେଇ ମଝିରେ ମୁଁ ମାର୍କିଂ କରିଦେଉଛି। ଆପଣ ମାର୍କିଂ ନ କରିଥିଲେ ବି ସେଇଟା ଗୋଟେ ଡିଜାଇନ୍ ହେଇଥାନ୍ତା, ମାର୍କିଂ କଲେ ଏଇଟା ଗୋଟେ ଡିଜାଇନ୍। ଆପଣମାନଙ୍କ ଭିତରୁ ଯଦି ଯାହାର କିଛି ବି ଡାଉଟ୍ସ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଏବେ ଏପଟ ସାଇଡ଼୍ରେ ମୁଁ ଯେଉଁ ରେକ୍ଟାଙ୍ଗଲ୍ ସେପ୍ ଦେଇଥିଲି, ତା ମଝିରେ ମଧ୍ୟ ମୁଁ ରେକ୍ଟାଙ୍ଗଲ୍ ସେପ୍ ଦେଇଦେବି। ଆପଣମାନେ ୟାକୁ ସ୍କେଲରେ କରିପାରିବେ, ମୁଁ ହାତରେ କରିଦେଉଛି। ଏଇ ସବୁଗୁଡ଼ିକ ତିଆରି କରିସାରିଲା ପରେ ମୁଁ ଆକୁ ଫ୍ରିଜ୍ରେ 10 ମିନିଟ୍ ପାଇଁ ସେଟ୍ ହେବାକୁ ରଖିଦେବି। ଫ୍ରିଜ୍ରୁ ଆଡ଼େଇଲା ପରେ ମୁଁ ଆ ଉପରେ ଗୋଲ୍ଡେନ୍ ଡଷ୍ଟରେ ଆକୁ ଟିକେ ବ୍ରସ୍ରେ ପେଣ୍ଟ କରିଦେବି। ଫ୍ରିଜ୍ରୁ ଆଡ଼େଇଲା ପରେ, ଗାର୍ନିସିଂ କଲା ପରେ ଏଇଟା କେମିତି ଦେଖାଯାଉଛି, ଆପଣ କେକ୍ ଉପରେ ଦେଖିପାରିବେ। ମୁଁ ଭିଡ଼ିଓଟି ନେଇପାରିନି। ଫ୍ରିଜ୍ରେ ଥିବା ଏଇ ଟ୍ରାନ୍ସପରେଣ୍ଟ ସିଟ୍ଟିକୁ ମୁଁ ନେଇ ଆସିଲି। ଏଥିରେ ଆମର ଯେଉଁ ଗାର୍ନିସିଂ ଗୁଡ଼ିକ ଅଛି, ଆମେ ଆଡ଼େଇ ଦେଉଛୁ ମୁଁ। ଏଥିରେ ଆମେ ରାଉଣ୍ଡେଲ୍ସ ଡିଜାଇନର ଆମେ କରିଥିଲେ। ଏବେ ଏ ଭିତରେ ଥିବା ଏଇ ଛୋଟ ରାଉଣ୍ଡେଲ୍ସକୁ ମୁଁ ଏମିତି ଅଲଗା କରିଦେଉଛି। ଦେଖନ୍ତୁ, ଆମର ଦୁଇଟା ଡିଜାଇନ୍ ବାହାରିଗଲା। ଆମେ ଦୁଇଟାକୁ ୟୁଜ୍ କରିବା। ସେମ୍ ଏଇଭଳି ଡାର୍କ ଚକୋଲେଟ୍ରେ ମଧ୍ୟ ମୁଁ ରାଉଣ୍ଡେଲ୍ସ ବନେଇ ଦେଇଛି। ଏବେ ହ୍ୱାଇଟ୍ ଆଉ ଡାର୍କର ଏଇ ଚକୋଲେଟ୍ ଗାର୍ନିସିଂ ଗୁଡ଼ିକ ମୁଁ ବନେଇଦେଲି, ତା ସହିତ ଆଲଫାବେଟ୍ ଗୁଡ଼ିକ ମଧ୍ୟ ବନେଇ ଦେଇଛି। ଏବେ ଏଇ ଡାର୍କ ଚକୋଲେଟ୍ର ରାଉଣ୍ଡେଲ୍ସରେ ମୁଁ ଚକୋଲେଟ୍ର ଯେଉଁ ଆଲଫାବେଟ୍ ବନେଇଥିଲି, ତାକୁ ଟିକେ ଚକୋଲେଟ୍ ଲଗେଇ ତାକୁ ଜଏନ୍ ଲଖେଇ ଦେଇଛି। ଯଦି କିଛି ଡାଉଟ୍ସ ଅଛି, କମେଣ୍ଟ ସେକ୍ସନରେ ଲେଖନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଶିଖିବା ଗୋଲ୍ଡେନ୍ ବଲ୍ସ କେମିତି ତିଆରି କରିଛି।